ଡେଙ୍ଗୁ ଜ୍ୱରରେ ପି.ଏଚ୍.ଡି ଛାତ୍ରଙ୍କ ମୃତ୍ୟୁ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ହାଇଦ୍ରାବାଦରେ ଫିଜିକ୍ସରେ ପି.ଏଚ୍.ଡି କରିଥିବା ଓଡ଼ିଆ ଛାତ୍ର ରଶ୍ମିରଞ୍ଜନ ସୁନାଙ୍କ ଡେଙ୍ଗୁ ଜ୍ୱରରେ ମୃତ୍ୟୁ ଘଟିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବାଞ୍ଜିପଦର ଗାଁର ସୁନୀଲ କୁମାର ସୁନାଙ୍କ ପୁଅ ରଶ୍ମିରଞ୍ଜନ ଜଣେ ପି.ଏଚ୍.ଡି ସ୍କୋଲାର ଭାବେ ଗବେଷଣାରତ ଥିଲେ। ଆମେରିକାର Society of Photo Optical Instrument Engineer ସମ୍ମିଳନୀ 2018ରେ ପୁରସ୍କୃତ ହୋଇଥିବା ବେଳେ ଗତ କିଛିଦିନ ତଳେ ସେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ହାଇଦ୍ରାବାଦରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ସେଥିରେ ତାଙ୍କର ମଲ୍ଟିପୁଲ ଅର୍ଗାନ ଫେଲୁଅର ହୋଇ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଜୀବନ ରକ୍ଷା ହୋଇପାରିନଥିଲା। ତାଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଆଜି ତାଙ୍କ ଅନ୍ତିମ ସଂସ୍କାର ନିଜ ଗାଁ ବାଞ୍ଜିପଦରରେ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।